ସ୍କୁଲ ବନ୍ଦ କରାଯିବ ନାହିଁ, ଗୁଣାତ୍ମକ ଶିକ୍ଷା ଲକ୍ଷ୍ୟ। 7772 ସ୍କୁଲ ହେବ ମିଶ୍ରଣ, ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିଡ୍ୟୁଲ୍ଡ ଏରିଆର କୌଣସି ସ୍କୁଲରେ 15ରୁ କମ୍ ଏବଂ ନନ୍ ସିଡ୍ୟୁଲ୍ଡ ଏରିଆରେ କୌଣସି ସ୍କୁଲରେ 20ରୁ କମ୍ ପିଲା ଥିଲେ ସେ ସବୁ ସ୍କୁଲକୁ ଅନ୍ୟ ସ୍କୁଲରେ ମିଶ୍ରଣ କରାଯିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ସବୁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ପରିମାଣର ଶିକ୍ଷକ ଯୋଗାଇ ଦେବାର ଲକ୍ଷ୍ୟ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଛୋଟ ଛୋଟ ସ୍କୁଲ ଏକତ୍ରୀକରଣ ଦ୍ୱାରା ବଡ଼ ବିଦ୍ୟାଳୟ ଲକ୍ଷ୍ୟରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ପରେ ଓଡ଼ିଶାରେ ଏଭଳି ପଦକ୍ଷେପ ନିଆଯାଉଛି। ଶିକ୍ଷାଦାନର ମାନବୃଦ୍ଧି ଏବଂ ଶିକ୍ଷାର ଉତ୍ତମ ବାତାବରଣ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଟିକ ସେଡ୍ୟୁଲ୍ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
ବିଧାନସଭାରେ 4.5 ଘଣ୍ଟାର ଆଲୋଚନା ପରେ ମନ୍ତ୍ରୀଙ୍କ ଉତ୍ତରରେ କଂଗ୍ରେସ ସନ୍ତୋଷ ପ୍ରକାଶ କରିବା ସହିତ କେବିକେ ସ୍କୁଲ ନେଇ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ଦାବି କରିଛି। ବିଜେପି କହିଛି, ସ୍କୁଲ ବନ୍ଦ ହେଲେ ବିରୋଧ କରାଯିବ। ଏହାର ଜବାବ ଦେଇଛି ବିଜେଡି। ଦଳ କହିଛି, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
କେବିକେ ଏରିଆ ମଧ୍ୟ ସାରା ଭାରତବର୍ଷର ପଛୁଆ ଅଞ୍ଚଳ। ସେଇ ଜାଗାରେ ତମେ ଯେଉଁ ରଖିଛ 25 କି 20, ସେଟାକୁ 15 କର ଏବଂ ଅନ୍ୟ ସବୁ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ଅଛି, ତାକୁ ବିଧାୟକମାନଙ୍କର କଥା ଶୁଣ।
ଭାରତୀୟ ଜନତା ପାର୍ଟି ଆଜିର ଗୃହରେ ସେଇଭଳି ଯଦି ଏକ ରେସନାଲ ନିଷ୍ପତ୍ତି ନ ନିଆଯାଏ, ଭାରତୀୟ ଜନତା ପାର୍ଟି ଇଏ ହାଉସକୁ ନଚଳେଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛି।
ମଧ୍ୟପ୍ରଦେଶ ଯେଉଁଟାକି ବିଜେପି ଶାସିତ, ସେଠି 35,000 ସ୍କୁଲକୁ ସେମାନେ ଆଣି କରିଛି 15,000କୁ ଆଣିଛନ୍ତି। ଝାଡ଼ଖଣ୍ଡ ମଧ୍ୟ ସେଇଆ କରିଛି। ଆମେ ମଧ୍ୟ ସେଇ ପ୍ରକ୍ରିୟାରେ ଅଛୁ। ଗୋଟେ ଭ୍ରାନ୍ତ ଧାରଣା ଦିଆଯାଉଛି କି 14,000ରୁ ଉର୍ଦ୍ଧ୍ୱ ସ୍କୁଲକୁ ସରକାର ବନ୍ଦ କରିଦେଇଛି। ନା, 7772 ପ୍ରାଇମେରୀ ସ୍କୁଲ 1 to 7। ସାଧାରଣ ଲୋକ ମଧ୍ୟ ଯଦି ଚାହିଁବ, ସିଏ ଆପ୍ଲିକେସନ୍ ଦେଲେ ତା ଗ୍ରିଭେନ୍ସକୁ ରିଡ୍ରେସଲ୍ କରାଯିବ।
ରାଜ୍ୟରେ 14,382 ସ୍କୁଲରେ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। ସେ ଭିତରୁ 7772 ସ୍କୁଲକୁ ମିଶ୍ରଣ କରିବା ପାଇଁ ପ୍ରକ୍ରିୟା ଚାଲିଛି। ସେଥିରୁ 1724 ସ୍କୁଲରେ 25ରୁ କମ୍ ପିଲା ଏବଂ 6048ଟି ସ୍କୁଲରେ 20ରୁ କମ୍ ପିଲା ଅଛନ୍ତି। ମିଶ୍ରଣ ନେଇ ଯେଉଁଠି ଏ ସମ୍ପର୍କରେ ଲିଖିତ ଅଭିଯୋଗ ଆସିବ, ସରକାର ବିଚାର କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ସୋମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।